କାଶୀନଗର ଏନ୍ଏସିରେ ଯାନ୍ତ୍ରିକ ଏବଂ ପ୍ରଶାସନିକ ସମ୍ବଳ ଅଭାବ। ଗଜପତି ଜିଲ୍ଲାର ଏକମାତ୍ର ଏନ୍ଏସି ରହିଛି। 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ରହୁଛନ୍ତି। 13ଟି ୱାର୍ଡ ରହିଛି। ଏଠାରେ ସବୁବେଳେ ଯେକୌଣସି ଉନ୍ନୟନ କାର୍ଯ୍ୟ ବେଳେ ସମ୍ବଳ ଅଭାବ ହେତୁ ଉନ୍ନୟନ କାର୍ଯ୍ୟ କଚ୍ଛପ ଗତିରେ ଚାଲୁଥିବାରୁ ଜନସାଧାରଣ ଦୁଃଖ ପ୍ରକାଶ କରିବା ସହ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ଆପଣମାନଙ୍କୁ ଏକ ଛୋଟ ଉଦାହରଣ ଆମେ ଦେଖାଇବାକୁ ଚାହୁଁଛୁ। ଗଲା ମାସ 25 ଏବଂ 26 ତାରିଖରେ କାଶୀନଗର ଏନ୍ଏସିରେ ଜବରଦଖଲ ଉଚ୍ଛେଦ ଏକଚାଟିଆ ଭାବେ କରାଗଲା। ବାଦ ବିବାଦ ମଧ୍ୟରେ ସମ୍ପନ୍ନ ହେଲା। ତାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ କୌଣସି ଜିନିଷ 27 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ହାତକୁ ନେଇନାହିଁ। ଉଠା ଦୋକାନୀ ଏବଂ ଛୋଟମୋଟ ବେପାର କରୁଥିବା ଲୋକ ବର୍ଷା ଏବଂ ଖରା ମାଡ଼ ଖାଇ ଖୋଲା ଆକାଶ ତଳେ ବସିଛି। ଏନ୍ଏସିରେ ଥିବା ଜେଇ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଆଇନର ଆଶ୍ରୟ ନେଇଛନ୍ତି। ଏଠାରେ ସ୍ଥାୟୀ ଜେଇ ନାହାନ୍ତି। ବର୍ତ୍ତମାନ ବ୍ଲକରୁ ଆମଦାନୀ ହୋଇ ଜଣେ ମହିଳା ଜେଇ ବ୍ଲକ ହେଡକ୍ୱାର୍ଟର ସହ ଗରିବନ୍ଧା, ଖାରଡ଼ା ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି। ଏଣୁ ଠିକ୍ ସମୟରେ ପ୍ରକଳ୍ପ ପ୍ରସ୍ତୁତି ହୋଇପାରିଲା ନାହିଁ, ଯାହାଫଳରେ ଏଯାଏଁ ମୁଠାଏ ବାଲି ମଧ୍ୟ ପକାଯାଇ ପାରୁନାହିଁ। ସେହିଭଳି କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଦୁଇଟି ଦାୟିତ୍ୱରେ ଅଛନ୍ତି। ସେ ପୁଣି ନୂଆଗଡ଼ର ଅତିରିକ୍ତ ତହସିଲଦାର ଭାବେ ସେଠାରେ କିଛି ଦିନ କାମ କରିବାକୁ ପଡୁଛି। ଏଣୁ ଏନ୍ଏସି ଉନ୍ନୟନ କାର୍ଯ୍ୟ ଠୋପ ହୋଇପଡ଼ିଛି। ସେପଟେ ପୁରୁଣା ବଜାରରେ କାଠ କ୍ୟାବିନ୍ କରି 7ରୁ 8 ପରିବାର ଉଚ୍ଛେଦ କରାଗଲା। ତାହାର ପଛପଟ ରହିଥିବା ଏକ ବଡ଼ ଲୁଗା ସୋରୁମ୍ ପାଇଁ ପଥ ଉନ୍ମୁକ୍ତ କରାଗଲା ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏଣୁ ସେଠାରେ ଅଟୋ ଷ୍ଟାଣ୍ଡ, ପାନୀୟ ଜଳ ଏବଂ ଶୌଚାଳୟ ତୁରନ୍ତ ନିର୍ମାଣ କରାଯାଉ ବୋଲି କଂଗ୍ରେସ ଏବଂ ବିଜେପି ଦାବି କରିଛି। ଲୋକେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି କି ଏଷ୍ଟିମେଟ୍, ଯାନ୍ତ୍ରିକ ମଞ୍ଜୁରୀ, ଆର୍ଥିକ ମଞ୍ଜୁରୀ, ପ୍ରଶାସନିକ ମଞ୍ଜୁରୀ, ଟେଣ୍ଡର ଡାକରା, ଟେଣ୍ଡର ଫିଟାଇ କାର୍ଯ୍ୟ ଆରମ୍ଭ କରିବାକୁ ଅତି କମ୍ରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ। ସେତେବେଳକୁ ବର୍ଷା ଦିନ ଚାଲିଆସିବ। ଏଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଜିଲ୍ଲା ଖବର।